ଅବ୍ୟବସ୍ଥା ବାଲେଶ୍ୱର ମେଡ଼ିକାଲର ପିଛା ଛାଡ଼ୁନାହିଁ। ଗତକାଲି ରାତିରୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଲ୍ଡିଂରେ ଗତକାଲି ରାତିଠାରୁ ପାଣି ନାହିଁ, ଯେଉଁଥିପାଇଁ ପାଣି ଟୋପେ ପାଇଁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ହନ୍ତସନ୍ତ ହେଉଛନ୍ତି। ମେଡ଼ିସିନ ଖାଇବା ପାଇଁ ପାଣି ନଥିବାର ଅଭିଯୋଗ ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା ଯେଉଁମାନେ ପାଣି ଟିକେ ପାଇଁ ଡହଳ ବିକଳ ହେଇ ରୋଗୀଙ୍କୁ ସେଠାରେ ଛାଡ଼ି ସେମାନେ ଯାଉଛନ୍ତି ଆଣିବା ପାଇଁ ପେସେଣ୍ଟ। ଆଜ୍ଞା ମା, କ'ଣ ଅସୁବିଧା କ'ଣ ହେଇଛି କାଲିଠାରୁ?
ପାଣି ନାହିଁ, ପାଣି ନାହିଁ। ରୋଗୀକି ଛାଡ଼ିକି ଆମେ ଯାଉଛେ ଖଣ୍ଡେ ଦୂରକୁ ପାଣି ଆଣିତେ।
କେତେବେଳୁ ଏ ଅସୁବିଧା କେତେବେଳୁ ହେଲାଣି?
ରାତି 12ଟା କତରୁ ମୁଁ ଯାଇଥିନି, 12ଟା ମୁଁ ଦେଖିଲାକୁ ପାଣି ନାହିଁ, ବାଥରୁମ୍ ନାହିଁ ବା ହେଉଛୁ ଆମେ ପିଇବା ପାଇଁ ପାଣି ନାହିଁ।
ଔଷଧପତ୍ର କେମିତି ରୋଗୀକୁ କ'ଣ ଖୋଜୁଛନ୍ତି?
ସେମିତି ଯାଇକି ସିରିଏଲ୍ ଦେଇକି ପାଣି ଖଣ୍ଡେ ଦୂରରୁ ଆଣିକି ଦେଉଛୁ। ଆଉ ଆମର କେହି ନାହିଁ, ମୁଁ ଏକା ଆସିଛି, ସେରକ ପେସେଣ୍ଟକୁ ଛାଡ଼ିକି ଯାଉଛୁ।
କ'ଣ କହୁଛନ୍ତି, କ'ଣ କାହାକୁ ଜଣେଇଲେଣି ପାଣି ଅଛି ନାହିଁ?
ସେ ସିକ୍ୟୁରିଟିକି ଜଣେଇଥିନି, ସିଏ କହିଲେ ଘଣ୍ଟେ 2 ଘଣ୍ଟା ଯାଉ, ତମେ ବ୍ୟସ୍ତ ହେବ ନା, ଏମିତି କହିଲେ। ମୁଁ ଆଉ କାହାକୁ କହିନି, ମୁଁ ଏକା ଅଛି, ପେସେଣ୍ଟକୁ ଛାଡ଼ିକି ଆଉ କାହାକୁ କହିତେ ଯାଇପାରିନି।
ପାଣି ଆଣିବାକୁ ଏଇଠୁ ଆର ବିଲ୍ଡିଂକୁ ଯିବାକୁ ପଡ଼ୁଛି। ସେମାନେ କହୁଛନ୍ତି ତମେ ଏ ବିଲ୍ଡିଂର ଲୋକ ନୁହଁ, କାହିଁକି ପାଣି ନେବାକୁ ଆସୁଛ? ଆମେ ପୁଣି ଲାଇନ୍ ଲଗେଇକି ଘଣ୍ଟେ 2 ଘଣ୍ଟା ପରେ ପାଣି ନେଇକି ଆସୁଛୁ। ଆଉ ଆମେ କ'ଣ କରିବା? ପେସେଣ୍ଟକୁ ଛାଡ଼ିକି ଯିବା ନା ଆମେ ପାଣି ଆଣିବାକୁ ଯିବା?
ମୁଁ ଆଜ୍ଞା 26 ତାରିଖରୁ ଆସିଛି। ମୋ ମିସେସ୍ ଏଠି ତାଙ୍କର ସିଜରିଆନ୍ ହେଇଛି ଆଜ୍ଞା। ସିଏ ଏବେ ଲେବର ୱାର୍ଡ଼ରେ ଅଛନ୍ତି। କାଲି ରାତି 11:30 ପାଖରୁ ମାନେ ସିଏ ପରିସ୍ରା ଯିବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତାଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ସ୍ମେଲ୍ କରୁଛି। ଯେହେତୁ ସେ ଜଣେ ରୋଗୀ, ତାଙ୍କୁ ନେଇକି ଯିବା ପାଇଁ ପଡ଼ୁଛି। ଆଉ ପାଣି ପାଇଁ ଆମେ ଖଣ୍ଡେ ଦୂରକୁ ଯାଉଛୁ ପାଣି ଆଣିବା ପାଇଁ। ସିକ୍ୟୁରିଟି କହିଲାକୁ କହୁଛନ୍ତି ବ୍ୟସ୍ତ ହେଉଛ କାହିଁକି, ତୁମର କ'ଣ ଏକା ଅସୁବିଧା ହେଉଛି କି? ଆମେ ଖଣ୍ଡେ ଦୂରକୁ ଯାଉଛୁ ପାଣି ଆଣିବା ପାଇଁ। ମୁଁ ଏକା ଅଛି, ତାଙ୍କ ପାଖରେ କେହି ନାହିଁ। ମୁଁ ଯଦି ପେସେଣ୍ଟକୁ ଛାଡ଼ିକି ପାଣି ଆଣିବା ପାଇଁ ଯିବି, ତାହେଲେ ଏ ଅବ୍ୟବସ୍ଥା ଏଠି କ'ଣ ପାଇଁ ଏମିତି?
ଆମର 3 ଦିନ ହେଲା ଆସିଲୁନି। ଆମର ଏଇ ପାଣି ନାହିଁ। ପାଣି ଯଦି ବା ରୋଗୀ ପାଇଁ ଯଦି ଆଣିତେ ଯାଉଛୁ ବି ସେଠି ଲାଇନ୍ ପଡ଼ୁଛି। ଏତେ ଲୋକ ସେଠି, ସମସ୍ତେ ତ ପାଣି ପାଇଁ ସମସ୍ତେ ହାହା ଡାକୁଛନ୍ତି ନା, ଲାଇନ୍ ଦେଇକି ଠିଆ ହେଇତେ ହେଉଛି। ପାଣି ଶୀଘ୍ର ବି ଆଣିପାରୁନୁ। ସେତେ ବାଟରୁ ଲାଇନ୍ ଦେଇକି ପାଣି ଆଣିକି ଏଠି ଆସି ପହଞ୍ଚିଲାକୁ କେତେ ସମୟ ଲାଗୁଛି। ଏବଂ ବାଥରୁମ୍ର ବି ପାଣି ନାହିଁ କି ଏଇ ବାଥରୁମ୍ ଫାଥରୁମ୍ ରୋଗୀ ଯାଇପାରୁନାହିଁ।
ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ନେଇକି କୌଣସି ବି ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, କେହି ସେମାନଙ୍କର ସମସ୍ୟାର ସମାଧାନ କରୁନାହାନ୍ତି। ଯଥାଶୀଘ୍ର ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଆଗକୁ ରୋଗୀ ଆହୁରି ଅଧିକ ହନ୍ତସନ୍ତ ହେବେ। ବାଲେଶ୍ୱର ମେଡ଼ିକାଲରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।